କୁମ୍ଭୀର। ଆମମାନଙ୍କୁ ଫିଲ୍ ହେଉଛି କି ଆମେ ବର୍ତ୍ତମାନ ଭିତରକନିକା ଯାଉଛୁ, ଖାଲି କୁମ୍ଭୀର ଜାଗାର ସାପଙ୍କୁ ଡର।
କ୍ୟାରି କ୍ୟାରି କରିଦେବେ, କ୍ୟାରି କ୍ୟାରି କରିବେ ଆଉ କଣ?
ସାପ ପ୍ରାୟ ଯିବା ଲୋକ ଗୋଟେ ଇଏ କାମୁଡ଼ିଛି, ସେଟା ଗଲା ଏ ବର୍ତ୍ତମାନ।
Hello friends, welcome to my another new blog. ବର୍ତ୍ତମାନ ଟାଇମ୍ ହେଇଛି ପ୍ରାୟତଃ 9ଟା ହେବ। ଆମେ ଆଜି ଯିବା ଟିକେ ବଲରାମପୁର ବୁଲିବାକୁ, କାରଣ ବଲରାମପୁରରେ ବନ୍ୟା ପାଣି ଯିବା ଆସିଛି, ସେଥିପାଇଁ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ସୋ ଭିଡ଼ିଓରେ ଥାଆନ୍ତୁ, କେମିତି କ'ଣ ଲୋକମାନେ ଏଠି ରହୁଛନ୍ତି ମୁଁ ସବୁ ଦେଖେଇବି। ଭିଡ଼ିଓଟି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଟାଇମ୍ ପରେ ମୋ ସାଙ୍ଗ ଆସିବ, ଜାଣିଥିବେ ତ ସେ କିଏ, ଯିଏ ଜାଣିଛନ୍ତି ସେ ହେଉଛି ସନୁ। ସେ ଆସୁଛି ଆଉ କିଛି ଟାଇମ୍ ପରେ, ଆସିଲେ ଆମେ ବାହାରିବା। ଚାଲନ୍ତୁ, ସେ ଆସିଲେ ବାହାରିବା। ଦେଖିପାରୁଥିବେ ଆମ ଘରେ କରେଣ୍ଟ ନଥିବାରୁ ମୁଁ ଚାର୍ଜର ସାଙ୍ଗରେ ଧରି ବୁଲୁଛି। ତ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ କି ସିଏ ଆସୁଛି, ଦେଖିପାରୁଥିବେ ଏ ଆସୁଛି। ଚାଲନ୍ତୁ, ଆଜି ବହୁତ ସେଠି ପାଣି ହୋଇଯାଇଛି। ଆମେ କାଲି ଯେଉଁ ଆସିଥିଲେ ଏତେ ପାଣି ନଥିଲା। ବର୍ତ୍ତମାନ ଆସିଗଲା ସନୁ। ସନୁଟା ହାଇ କରିଦେ। ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ସେଟା ପ୍ରାୟତଃ 1 କିଲୋମିଟର ଭଳିଆ ହେବ। ତାପରେ ଯିବା, ଯାଇ ପହଞ୍ଚିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ପାଖରେ। ତାପରେ ଆଉ କିଛି ଟାଇମ୍ ପରେ ଯିବା ବଲରାମପୁର। ପାଖରେ ହେଉଛି ସନୁ ଘର, ସେ ଆମ ଘରକୁ ମୋତେ ଆଣିବାକୁ ଯାଇଥିଲା। ତାଙ୍କ ଘର ତ ବଲରାମପୁର ହେଉଛି ପ୍ରାୟତଃ 200ରୁ 300 ମିଟର ହେବ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଦୁଇ ଜଣ ଗାଁ ଲୋକଙ୍କ ପାଖରୁ ଶୁଣିଲୁ କି ବହୁତ ଏଠି ସାପ ବୁଲିଲେଣି। ତ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଡର ତ ରହିଛି ଯାହାହେଲେ, ବନ୍ୟା ପାଣି ମାନେ ବନ୍ୟା ପାଣି ନା କି ପାଣି କହିଲୁ? ଏ ନଈରୁ ବାହାରିଛି, ନଈରୁ ସବୁ ପାଣି ବଢ଼ିଛି ନା?
ସବୁଆଡ଼େ ପାଣି କମିଗଲାଣି, ଭଦ୍ରକ ବାଲେଶ୍ୱର ଏଇଠି ପାଣି।
ଏଇଠି ପାଣି ପ୍ରବଳ ଅଛି, ସାପ ପ୍ରବଳ ବୁଲୁଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଷ୍ଟାର୍ଟ ହୋଇଗଲା ପାଣି। ଆସିଥିଲେ ଯେଉଁ ପାଣି ଏତେ ପର୍ଯ୍ୟନ୍ତ ଆସିନଥିଲା, ବଟ୍ ଆଜି ପାଣି ଦେଖନ୍ତୁ ପୁରା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ି ନେଇ ଆଗକୁ ଯିବା ସମ୍ଭବପର ହେଲାନି, ସୋ ସେଥିପାଇଁ ଆମେ ଗାଡ଼ି ସାଇଡ଼ରେ ରଖିଦେଇ ଆମେ ଚାଲି ଚାଲି ଯିବା। କେତେ କ'ଣ ଦେଖିପାରୁଥିବେ ପାଣି, ଦେଖନ୍ତୁ ସବୁ ଲୋକମାନେ ଆସି ବନ୍ୟା ପାଣି ହେଉଛି, ବଟ୍ ପ୍ରବଳ ସାପ ଏଠି ମଧ୍ୟ ବୁଲୁଛନ୍ତି, ବଟ୍ ଡର ଲାଗୁଛି ମନରେ। ଦେଖିପାରୁଥିବେ ସନୁ, ଦେଖନ୍ତୁ ତାଙ୍କ ଗାଡ଼ି ଏଠି ଧୋଉଛନ୍ତି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଧୋଇ ସାରିଲା ପରେ ଆମେ ଯିବା। ଫ୍ରେଣ୍ଡସ୍, ଚପଲ ନେଇ ମେ ବି ଆଗକୁ ଯାଇ ହେବନି, ସେଥିପାଇଁ ଚପଲ ଡିଗିରେ ରଖିଦେବା, ରଖିକି ଆମେ ଖାଲି ପାଦରେ ଯିବା। ଦେଖିପାରୁଥିବେ ପାଣି ଧୀରେ ଧୀରେ ମଧ୍ୟ ବଢ଼ୁଛି।
ବଢୁଛି ନା କମିଲାଣି?
କାଲି ଆମେ ଆଇଲେ ହେତିବା ପାଣି ଏଇଟା କିଛି ନଥିଲା, ସେଠି ପୁଣି ଖଣ୍ଡେ ଥିଲା, ଖଣ୍ଡେ ବାଟର। ଏ ବହୁତ ବଢୁଛି। ଏଇଠି ଟିକେ ଥିଲା, ତାପରେ ହେଠି ଯାଇ ପାଣି ଷ୍ଟାର୍ଟ ହେଇଥିଲା।
ଜଲ୍ଦି ବ, ପଳେଇଲା ଗାଡ଼ି ଟାଣି, ଜଲ୍ଦି ବ। ସରିଗଲା, ସରିଗଲା। ଆମେ ଭାସୁଛୁ, ବାବା ଭାସୁଛୁ। ଭାଇ, ସାଇଲେନ୍ସର ପାଣି ପଶୁଥିଲା।
ଏ ହେ ଗଲା ଗାଡ଼ି, ଗଲା।
ଯା, ସରିଗଲା।
ଗାଡ଼ି ଯାଇଛି ବେ। ନା ଯିବନି ସେ ଆଉ। ଇଏ ନୁହେଁ। ଦାମା ଗାଡ଼ି ଆଉ ଷ୍ଟାର୍ଟ ହଉନି।
ଦାମା ଗଡ଼େଇକି ନେଇକି ଯା।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କ'ଣ ପାଣି ହେଇଛି। ଲୋକମାନେ ଯେଉଁ ଧାନ ଚାଷ କରିଥିଲେ ସବୁ ବୁଡ଼ି ଯାଇଛି, ବହୁତ କ୍ଷୟକ୍ଷତି ହେଇଛି। ବାତ୍ୟା ପରେ ପରେ ପାଣି ନଈରୁ ପାଣି ପଡ଼ି ବହୁତ କ୍ଷତି ହେଇଛି। ଫାଇନାଲ ଧୀରେ ଧୀରେ ଫ୍ରେଣ୍ଡ ପାଣି ବଢ଼ି ବଢ଼ି ଚାଲିଛି। ମୋ ପ୍ୟାଣ୍ଟର ପାଣି ଉଠିଲାଣି ବା, ଆଣ୍ଠିଏ ପାଣି ହେଇଗଲାଣି ବେ। ଆରେ ଦାମା ବର୍ତ୍ତମାନ ଦୌଡ଼ି ଦୌଡ଼ି ଆଉଛି।
ଆପଣ ଦେଖିପାରୁଥିବେ ଦାମା କୁଦି କୁଦି ଆସୁଛି।
ମା ଲୋ, କେତେ ପାଣି ବେ ଏଇଟା! କାଲି ଏତେ ପାଣି ନଥିଲା ଆମେ ଯାଇଥିଲେ।
ଫାଇନାଲି ଆପଣମାନେ ଦେଖୁଥିବେ ବାଙ୍ଗୁରର ଟିକେ ଟିକେ ପାଖାପାଖି ଧଇଲାଣି ପାଣି। ବାଙ୍ଗୁର ଆଉ ଆଗକୁ ଯାଆନ୍ତୁ ନା, ବୁଡ଼ିଯିବ।
ଦେଖିପାରୁଥିବେ ପିଲାଙ୍କର ବର୍ତ୍ତମାନ ଏକ୍ଜାମ୍ ଅଛି, ଦେଖନ୍ତୁ କେମିତି କ'ଣ ଯାଉଛନ୍ତି ସଂଘର୍ଷ କରି। ବେ ସନୁ।
ଏଇ ଧାନ ଫାନ ସବୁ ତ ଖରା ନଷ୍ଟ ହେଇଗଲା।
ନା, ହଁ, ସେଇଭଳିଆ ଆଉ।
ପାଣି ପୁରା କେତେ।
ଦେଖନ୍ତୁ ମୋହନ ସରକାର।
ଏଇଭଳି ପାଣି।
ପାଣି ବଢୁଛି ନା କମୁଛି?
ବଢୁଛି।
ବହୁତ ବଢୁଛି।
ହଁ, ବଢୁଛି ପାଣି। ହଁ, ସେଇ ହଦଗଡ଼ ପାଣିଟା ଛାଡ଼ି ଦେଇଛି ଆଉ।
ଇଏ ବଢିବ ନା କମିବ?
ଇଏ ବଢିବ। ହଦଗଡ଼ ପାଣି ଛାଡ଼ିଛି, ଆଜି 81 ନା।
ପାଣି ଟେକିଛି ଆଉ।
ହଁ।
କାଲି ଏତେ ପାଣି ନଥିଲା।
ଧାନ ତ ସବୁ ନଷ୍ଟ ହେଇଛି।
ଏ ସେ ଆଉ କିଛି ନାହିଁ। ଧାନ ଆଉ କିଏ ପାଇବା? ଧାନ ଆଉ କେହି ପାଇବନି।
କେତେ କ'ଣ ଦେଖନ୍ତୁ କ୍ଷୟକ୍ଷତି ହେଇଛି।
ଦେଖନ୍ତୁ, ଆମ ପଛ ଧରି ଧରି ଦାମା ଆସି ପହଞ୍ଚି ଗଲେଣି ପାଖାପାଖି।
ଫାଇନାଲି ଅସିନି ଆସି ପହଞ୍ଚିଲେ। ଅସିନି, ଗୋଟେ ହାଇ କରିଦିଅ।
କହ ଏ କହ, ମୁଁ କେବେ କହିଥିବି? କହ, ମୁଁ କେବେ କହିଥିବି?
ଏ ଭାଇରେ, ଏଇଟା ପଢିବ ପାଇଁ ନା।
ଏଇ ତମେ ତ ଶଳା ଦୌଡୁଛ ଶଳା, ମୁଁ କାଁ ଉଦା ହେନି ବେ? ମୁଁ କଣ ଉଦା ହେଇଥାଇଥିଲି? ଶଳା ମୋବାଇଲ ଫୋବାଇଲ ରଖିକି ଯାଇଥାନ୍ତି।
ମୋ ମୋବାଇଲ ଚାର୍ଜର ପକେଟ ଧରିକି ବୁଲୁଛି। ବଢିଆ କରୁଛି ନା? ର ଯିବା ତ ପୁଣି। ଆମମାନଙ୍କୁ ଫିଲ୍ ହଉଛି କି ଆମେ ବର୍ତ୍ତମାନ ଭିତରକନିକା ଯାଉଛୁ। ଖାଲି କୁମ୍ଭୀର ଜାଗାର ସାପଙ୍କୁ ଡର।
କୁମ୍ଭୀର ମାନେ ଏବେ ଛାଡ଼ି ଦେଇଛନ୍ତି।
କୁମ୍ଭୀର ଜାଗାର ଏଟା ହେଲା ମିନି ଭିତରକନିକା।
ସାପମାନେ ବସବାସ।
क्या सोच है रे तेरी, मानना पड़ेगा।
କୁମ୍ଭୀର ଭୟରେ ଆପଣମାନେ ଦେଖିପାରୁଥିବେ ଆମ ପ୍ରିୟର ସିଲୁ ପ୍ୟାଣ୍ଟ ଟେକି ଟେକି ଚାଲୁଛି।
ନାଇଁ, ସେପଟେ ଥିଲା ପାଣି।
ସେଠି
ନା ବେ, ପାଖାପାଖି।
ଫ୍ରେଣ୍ଡସ୍, ଆମକୁ କେବଳ ଫିଲ୍ ହେଉଛି ଏଟା ଆମେ ଦ୍ୱୀପ ଭିତରେ ଅଛେ, କାରଣ ଚାରିଆଡ଼େ ଦେଖିପାରୁଥିବେ ପାଣି। କେବଳ ଏଟା ଗୋଟେ ଯେଉଁ ପୋଲଟା ଅଛି, ସେଇଟା କି କେବଳ ଅଛି, ମାନେ ଖାଲି ପାଣି। ଏଠି ପାଣି ଏପର୍ଯ୍ୟନ୍ତ ଆସିନାହିଁ, ବଟ୍ ଚାରିଆଡ଼େ ଦେଖନ୍ତୁ, ଦେଖିପାରୁଥିବେ ପାଣି।
ତୁ ଏଇଟା ରଖିଦା, ଏଇଟା ଉଦା ହେଇକି ଯିବ ପୁଣି।
ଚାଲ ଚାଲ ଚାଲ, ଆଗକୁ ଯିବା।
ତମ୍ବା ଜୀବନ କହୁଛ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ପୋଲ ପାରେ ଆଉ ଗୋଟେ ପୋଲକୁ ଯାଉଛନ୍ତି। ବ୍ଲଗରେ ରୁହନ୍ତୁ। ଏଠି ଦେଖନ୍ତୁ କେତେ କ'ଣ ପାଣି। ଏଠି ତ ନିହାତି ଆଣ୍ଠୁ ଯାଏ ପାଣି ଥିଲା, ବଟ୍ ଏଠି ବହୁତ ଅଧିକା ହବ। ତ ବ୍ଲଗର ରୁହନ୍ତୁ, ଆଗକୁ ଦେଖନ୍ତୁ କେତେ ପାଣି କ'ଣ।
ଆଉ ଜଗା।
ତମ ଘର ଏଇପଟେ?
ରିଲିଫ ଫିଲିଫ ଦେଲେ ନା ତମେ କିଛି ଦଉନା?
ସ୍କୁଲ ଛୁଆ ଛାଡ଼ିଦେ ଆମ।
ଉଦା ହବାର ଇଚ୍ଛା ଅଛି।
ପୁଣି ଆଇଲା ବେଳକୁ।
କିଛି ସରକାର କିଛି ହେଲ୍ପ କଲେନି କିଛି?
ହଁ, ରହ, ଯାଉଛି ଏଇଠୁ ଖାଲି ବୁଲି।
ପାଣି ସିନା କମିନେ ଆସିକି ଦେବେ ଆମକୁ।
ପାଣି ଦେଖିବୁନି ନା? ପାଣି ଦେଖିବୁନି?
କେତେ ଯାଏଁ ପାଣି ଦବନି ତଥାପି? କେତେ ଘର ବୁଡ଼ିଗଲା?
ଘର ପାଖାପାଖି ପାଣି ଥିଲା। ଘର ବୁଡ଼ି ନାହିଁ, ବୁଡ଼ିଯିବ ଆଉ ପାଣି କମୁଛି ନା।
ଏଇଠୁ ତମ ଘରଠୁ କେତେ ବାଟ? 2 କିଲୋମିଟର ଆଗୁ ଆହୁରି ପାଣି ଅଛି। ତ ଦେଖିପାରୁଥିବେ, 2 କିଲୋମିଟର ଆଗୁ ଆହୁରି ପାଣି ଅଛି।
ମରିବ, କ୍ୟାରି କ୍ୟାରି କରିଦେବେ, କ୍ୟାରି କ୍ୟାରି କରିବେ। ଆଉ କଣ କ୍ୟାରି କ୍ୟାରି ଭାଇ, ମୁଁ ତ ଡେଇଁକି ପଳେଇଯିବି ଗଛ।
ଏଇ ମଝିରେ ଚାଲ। ମା, ଏଇ ବଢିଲା, ଏଇ ହେଇଠୁ ଏଇ ଅଛି। ହଁ, ସେଇଠି ବଢିବ।
ତୁ ପହଁରା ଶିଖିଛୁ?
ହଁ, ସେଇଠି।
ଘର ଆମର ନଈ ପାଖରେ ଘର।
ବାଇକ୍ ଟା ଯଦି ମୁକୁନ୍ଦ ପାଖରୁ ଆସିଗଲା।
ଠିକ ଅଛି, ମୁଁ I will help you, ହେଲା, ମୁଁ ତାଙ୍କୁ ହେଲ୍ପ କରିବି, ଚାଲ।
ମଶାଣି କୋଉଠି ଘର ଆଇଲେନି ନା, ଆସୁନାହାନ୍ତି।
ଏଇ ସନୁ, ଚାଲ ଯିବା ତାଙ୍କ ଗାଁ ଯିବା, କେତେ କ'ଣ ପାଣି ଦେଖିବା।
ନା, ତାଙ୍କ ଗାଁ କଣ ଆଇଛ? ମୁଁ ଯିମି କଲେଜ।
କଲେଜ ଯାଇକି।
ମୁଙ୍ଗୁରା ନା
ପଳେଇ ଚାଲ, ଏଇଠୁ ପଳେଇ ଚାଲ, ଏଇଠୁ କାମ ଚାଲ।
ଏଇଠି ସାପ କାମୁଡ଼ିଥିଲା। ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଜାଗାରେ ସାପ ବାହାରିଥିଲେ।
ମେଡିକାଲ ଯିବ ତାକୁ ଛାଡ଼ିକି।
ସତ ସାପ ବାହାରିଥିଲା?
ମୋ ରାଣ ଏଇଟା ଦେଖେଇ ଗଲା ବାବା, ଏଇଟା ଦେଖି ଦିଟା ଇଏ ବସିଥିଲା ନାଇଁ ହେଲା, ଏଠି କଣ୍ଟା ଫଣ୍ଟା ହେଇଛି। ତାପରେ କହିଲା ଆରେ ସାପ କାମୁଡ଼ିଛନ୍ତି, କିଏ ଜାଣିଲା?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ କେତେ ମଧ୍ୟ ରିସ୍କରେ ନେଇକି ଯାଉଛୁ। ସୋ ଏ ଲୋକମାନେ ଦେଖୁଥିବେ କେମିତି କ'ଣ ରିସ୍କରେ ଯାଉଛନ୍ତି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଏଇଟା ପାଣି ହବ? 3 ଦିନ, ଆହୁରି 3 ଦିନ।
ପାଣି ବସୁଛି ହେଲା, ବସିଲା ପରେ ଗୋଟେ ଦିନ।
କାଲି ଏତେ ପାଣି ନଥିଲା, ଆଜି ପାଣି ବଢିଛି।
ନା ନା, କାଲି 10ଟା ପର୍ଯ୍ୟନ୍ତ ପାଣି ଥିଲା।
କାଲି ଆମେ ସେଇ 10ଟା 10:30 ହେଲେ ପାଣି ଏତେ ନଥିଲା।
ପାଣି ନଥିଲା, ପାଣି ବଢିଥିଲା ସକାଳେ। ଆଜି ପାଖରୁ ପାଣି ବଢୁ କମୁଛି, କାରଣ ପାଣି ସ୍ଥିର ନଈରେ ସ୍ଥିର ହଉଛି। ଏଠି ଯେମିତି ଦେଖାଯାଉଛି ବଢୁଛି ବୋଲି, ନଈରେ ସ୍ଥିର ହେଉଛି। ନଈରେ ସ୍ଥିର ହେଲା ପରେ, ନଈ ପାଣି କଟିଲା ପରେ ଇଏ ବାହାର ଖସିଯିବ ସମାନ କେନାଲ ହେଲା, ଡାଇରେକ୍ଟ ପାହାଡ଼କୁ, ପାହାଡ଼ିଆ ଅଞ୍ଚଳକୁ ଖସିଯିବ।
ହଁ। ଏଇଠି ଦେ, ପାଣି ଦେଖ କେତେ ଏଇଠି।
ହେଲା, ଏଇଠି
ଟ୍ରେନ୍ ଦେଖିପାରୁଥିବେ, ଏଇ ଜାଗାରେ ଦେଖନ୍ତୁ, ପାଣି ଦେଖନ୍ତୁ କେତେ
ପାଣି ସବୁଠୁ ଅଧିକ ପାଣି
ସବୁ ଏଇଠି ପା ଏଇଟା, କାରଣ ଗାତ ଖାଲ ଜାଗାରେ ଅଛି ଏଇଟା।
ପାଣି ଦେଖିକି ଆସିଛ
ପାଣି ଆଗକୁ ମଉସା କେମିତି କ'ଣ ଅଛି?
ନା? ଆଉ ଯାହା ପାଣି ଏଇଠି ଅଧିକ ହବ, ଆଉ ସେଣେ ମାନେ ପାଣି ତଥାପି ଏତିକି ଏତିକି ହଉଛି, କିନ୍ତୁ ପାଣିଟା ଏଇଠି ଅଧିକ।
ଆଉ ସେଟା ହାଲକା ସେତିକି ପାଣି ହବ। ପାଣି ଏଇଟା
ପାଣିଟା ଏଇଠି ଏତିକି ଅଛି ବା।
ହଁ।
ଆଉ କିଛି?
ଆଉ ପାଣି ବଢୁଛି ନା କମୁଛି?
ନା, ପ୍ରାୟ ମୁଁ ଯାହା ଅନୁମାନ କରୁଛି, ରାତି 12ଟା 1 ବେଳେ ଦେଖିଥିଲି ଯାହା, ବର୍ତ୍ତମାନ ପୁରା ଷ୍ଟେ ହେଇଯାଇଛି ସେଟା।
ପାଣି ବସିଛି, ବସିଛି ହେଲା, ପାଣି ବସିଛି।
ବସି ଯାଉ, ବଢିନି ଆଉ।
ନା, ବଢ଼ୁନାହିଁ ପ୍ରାୟ।
ଆଉ କରେଣ୍ଟ ବ୍ୟବସ୍ଥା କ'ଣ କେମିତି?
କରେଣ୍ଟ ତ ଯାହା ତାର ଫାର ଛିଡ଼ିକି ଆଉ ତ ପାଣିର କିଛି କରିହବ ନା? ପାଣି କମିନେ କାରଣ ତାଙ୍କର ସେ ଗଛ ପତ୍ର ପଡ଼ି କ'ଣ?
ଆଉ ରିଲିଫ? ରିଲିଫ?
ରିଲିଫ କ'ଣ ଆଉ?
ରିଲିଫ କିଛି ମିଳେନି?
ନା।
ଆଉ ତ ଏଇଠି ଆଗ ଜଣେ ସାପ।
ଆଉ ସରକାରଙ୍କ ତରଫରୁ କଣ କେମିତି ସୁବିଧା ମିଳିଲାଣି ନା କିଛି ମିଳିନି?
ସୁବିଧା ଆଉ କ'ଣ? ଆଉ ଏତେ ହେଲା ଯଦି ତାପରେ ଗଭର୍ଣ୍ଣମେଣ୍ଟ କିଛି ତାର ଚିନ୍ତା କରିକିରି କ'ଣ ଗଭର୍ଣ୍ଣମେଣ୍ଟ ଦବ? କ'ଣ ଦବ କହୁନ?
ଚାରିଆଡ଼େ ପାଣି ଘରେ ଗଭର୍ଣ୍ଣମେଣ୍ଟ ବାଲା ଆସିପାରୁନାହାନ୍ତି ହେଲା, RI officer ଆସିପାରୁନାହାନ୍ତି ଆମ ଘର।
ହଁ, ନା କାହା ଘର ଗୋଟେ ଭାଙ୍ଗି ଯାଇଛି ନା ନା ସେ ତ ନୁହେଁ। ବର୍ତ୍ତମାନ ଯାହା ଏଇ ଖାଦ୍ୟ ଉପରେ ଯଦି ଚାଉଳ କି ଚୁଡ଼ା କି ଏମିତି ଯାହା ଯାହା ଦେବା କଥା ଦବ, ଆଉ କ'ଣ? ଆଉ କ'ଣ ଅଛି ନା କ'ଣ? ମାଟି ଘର ଅଛି ନା କ'ଣ କାହାର ଭାଙ୍ଗିଗଲା? ଘର ତ ସବୁ ପକ୍କା ଘର।
ଆପଣ ଯାଉଛନ୍ତି ଏବେ?
ଯିବା ପାଇଁ ବାହାରିକି ଆସିଛି ଏବେ।
ପାଣି ବହୁତ ବଢିଛି।
ତମକୁ ଦେଖିକିରି ଭାବୁଥିଲି ଏଠି ମୁନା ଛୁଆ ତ ଆସୁଛନ୍ତି, ତାହେଲେ ଯିବା ଟିକେ। ଆଉ
ନାଇଁ, ଯାଇ ହବ, କିଛି ପ୍ରୋବ୍ଲେମ୍ ନାହିଁ, ଏତିକି।
ଗୋଟେ ମୁଁ ଦୋକାନରେ ଗୋଟେ କାମ କରୁଛି, ଏଇ ଯିବା କଥା ମୁଁ ବେଣୁଷ ପଳେଇ ଆସିନି, ଏଇ ବାହାରିକି ଆସିଛି।
କି
ଜଣେ ବଡ଼ ଲୋକଙ୍କର ଆପଣ ବାଇଟ୍ ଶୁଣିପାରିଥିବେ, କେମିତି କ'ଣ ସେ ଦୁଃଖଦ କଥା କହିଲେ। ଏବେ ଆଉ ଜଣେ ସେଇ ଗାଁର ଜଣେ ପିଲା ହବ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
7 ଦିନ ହେଲା ଆମେ ଇଲେକ୍ଟ୍ରି ଏତେବେଳେ ପର୍ଯ୍ୟନ୍ତ ଆମ ଗାଁକୁ ଆସିନି, କାହିଁକିନା ଆମ ବାହାଳି ସେପଟ ସାଇଡ଼୍ର ବାହାଳି କାହିଁକିନା ପେଟେ ପେଟେ ପାଣି ଅଛି। ଗୋଟେ ଆକାଶୀ ଗଛ ଗଡ଼ି ପଡ଼ିଛି ଆମ ମେନ୍ ଲାଇନ୍ରେ, ଆଉ 33 କେବି ତାର ଉପରେ ଆକାଶୀ ଗଛ ଗଡ଼ି ପଡ଼ିଛି। ତାପରେ ସେ ଆକାଶୀ ଗଛ ଗଡ଼ିକି ସେ ଶଙ୍ଖ ଫାଟି ଯାଇଛି। ଆଉ ଯେତେବେଳେ ପାଣି ତ କାଲି ଆଇଲା, କାଲି ପହରଦିନ ପାଣି କାଲି ଆଇଲା, କାଲି ପାଣି ଏଇଟା ସ୍ପ୍ରେଡ୍ କରିଗଲା କାଲି। ଯେତେବେଳେ ପହରଦିନ ହେଲା ଇଲେକ୍ଟ୍ରିକ୍ ବାଲା, କାହିଁକିନା ଏଇଟା ନଈ ପାଖରେ ନା, ନଈ ପାଖରେ ମାନେ ପାଣି ସାଙ୍ଗେ ସାଙ୍ଗେ ବଢ଼ିଯିବ। ତମେ ଜାଣିଛ, ନଈ ପାଖରେ ଲୋକମାନେ ଅନ୍ଧାର ରହିଛନ୍ତି। କାହା ଘର ଭାଙ୍ଗିଛି, ଆମ ନିଜସ୍ୱ ଘର ଭାଙ୍ଗିଯାଇଛି, ଗୋଟେ ଆକାଶୀ ଗଛ ପଡ଼ିକି ଟୋଟାଲ ଘର ନାହିଁ, ଆମେ ଅନ୍ଧାର ଭିତରେ ରହୁଛୁ।
ଆପଣ କେମିତି କ'ଣ ରହୁଛନ୍ତି ଘର ଭିତରେ? କେମିତି କ'ଣ ଚଳାଚଳି କରୁଛନ୍ତି? କେମିତି କ'ଣ ଘରକୁ ପାଣି ପଶୁଛି କି ନାହିଁ?
ରହୁଛନ୍ତି କ'ଣ ସେଇ ଆଜବେଷ୍ଟ, ସେ ଯେ ଭାଙ୍ଗିଛି ସେଇ ଘର ପାଖରେ ଆଜବେଷ୍ଟ ରଖି କପଡ଼ା ବାନ୍ଧିକି ଫିନାଇନ୍ ପକେଇକି, କାରଣ ସାପ ଭୟରେ ରହୁଛନ୍ତି ହେଲା, ବିଷାକ୍ତ ସାପ
ସାପ ଭୟରେ ରହୁଥିବ।
ପାଣି କ'ଣ ପୁରା ଘର ଭିତରକୁ ପଶି ଯାଇଛି ଆପଣଙ୍କର?
ସବୁ। ପାଣି ଘର ପାଖରୁ ଏତିକି ବାଟ, ଏତିକି ଏତିକି ପାଣି ସବୁ ସର୍ତୁଛି ଚାରିଆଡ଼େ ହେଲା।
ଆଚ୍ଛା, ଖାଇବା ପିଇବା ତ ବହୁତ ହଇରାଣ ହଉଥିବେ।
ଖାଇବା ପିଇବା କ'ଣ କରୁଛୁ? ଖାଇବା ପିଇବା ବି ସେମିତି ବହୁତ ହଇରାଣ ହେଉଛୁ।
ଆଚ୍ଛା।
ପବନ ଯେତେବେଳେ ପିଟୁଛି, ଗ୍ୟାସ୍ ଚୁଲିରେ ତ ରାନ୍ଧି ପାରିବନି, କାରଣ କାଇ ଚନ୍ଦା ଦୁନିଆ ରଙ୍ଗର ଏମିତି ହେଉଛନ୍ତି। ଆଉ ସେମିତି ଗ୍ୟାସ୍ରେ ରାନ୍ଧୁଛୁ, ଗୋଟେ ଟାଇମ୍ ରାନ୍ଧିକି ଖାଉଛୁ ଏମିତି ଆଉ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଦୁଃଖଦ କଥା ଶୁଣେଇଲି ଗାଁ ଲୋକଙ୍କର। ବହୁତ ଏଠି ଖରାପ ସିଚୁଏସନ୍ର ଲୋକମାନେ ଅଛନ୍ତି। ତ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ଜଲ୍ଦିରୁ ଜଲ୍ଦି ଗାଁ ଲୋକଙ୍କର ସାହାଯ୍ୟ କିଛି କରନ୍ତୁ। କିଛି ଆଗକୁ ଆଉ ଯାଇପାରିଲୁନି, ପୁଣି ପଛକୁ ରିଟର୍ନ କରୁଛୁ, କାରଣ ଭୟ ବି ଲାଗୁଛି, ସାପ ବି ମାନେ ଯାଉଛନ୍ତି, ପୁରା ସବୁ ଭୟ ଲାଗୁଛି। ସୋ ଆଗକୁ ବି ମଧ୍ୟ ବହୁତ ପାଣି ଅଛି, ଆମେ ଗାଡ଼ି ମଧ୍ୟ ବହୁତ ପଛରେ ରଖିଦିଆଯାଇଛୁ। ସୋ ନିହାତି 2 କିଲୋମିଟର ଭଳିଆ ଚାଲି ଚାଲି ଯିବାକୁ ପଡ଼ିବ। ସୋ ଆମ ପକ୍ଷେ ସମ୍ଭବ ନୁହେଁ କି ଆମେ ବି ସେ ପାଣି ଘେରରେ ରହିବା ଛୁଆ ନୁହଁ। ତ ଦେଖେଇଲେ କେମିତି କ'ଣ ସବୁ ଲୋକଙ୍କର ସବୁ ମାନେ ବହୁତ କ୍ଷତି କିଛି ହେଇଛି। ଫ୍ରେଣ୍ଡସ୍, ମଉସା ଜଣକ ବାଡ଼ି ସାହାଯ୍ୟରେ ପାଣି ମାପି ମାପି ଚାଲୁଛନ୍ତି, କେମିତି କ'ଣ ଦେଖିପାରୁଥିବେ।
ଆମର ତ ନିତିଦିନିଆ ଅଭ୍ୟାସ ରାସ୍ତା, ଆଉ କି ଇଏ ଲାଗିବ, ଆମର ତ ଅଭ୍ୟାସ ହେଇଯାଇଛି ଆଉ।
ଆପଣ କିଛି ଆସିଲା ନା ରିଲିଫ ଫିଲିଫ ନା ଆସିନି?
ନା, କିଛି ଆସିନି।
କିଛି ଆସିନି? ସରପଞ୍ଚ କେହି ବି ଆସିନା ଦେଖିବା ପାଇଁ?
ମାନେ ସାପ କେମିତି କ'ଣ ବାହାରୁଛି?
ସାପ ପ୍ରାୟ ଯିବା ଲୋକ ଗୋଟେ ଏଇ କାମୁଡ଼ିଛି, ସେଟା ଗଲା ଏଇ ବର୍ତ୍ତମାନ ନାହିଁ।
ଆଉ ଯୋଉ ଘରେ କିଛି ସାପ ଫାପ ନା?
ସିଏ ତ ବାହାରିବେ, ଏଇରକମ ପାଣି ସବୁ ବୁଡ଼ି ଯାଇଛି ଆଉ।
ଆହୁରି 3-4 ଦିନ ମଧ୍ୟ ହବ।
2 ଦିନ ଖବର କାହିଁକି 81 ଅମାବାସ୍ୟା ପୂର୍ଣ୍ଣମୀ ଦ୍ୱାରଟାରୁ।
ହଁ, ହଉ ମଉସା। ଫ୍ରେଣ୍ଡସ୍, ଗୋଟେ ଆପଣ ମାନେ କଥା ଗୋଟେ ଭାବନ୍ତୁ, ମାନେ ଆମେ ଏତିକି ପାଣି ଦେଖିକି ଦେଖନ୍ତୁ କେତେ ନର୍ଭସ୍ ହେଇଯାଉଛୁ। ତ ସେ ଗାଁ ଲୋକ ଭାବନ୍ତୁ କେମିତି କ'ଣ କିଛି କରିବେ। ପାରୁଥିବେ କି ଲୋକମାନଙ୍କର କେମିତି କ'ଣ ଧାନ ଗଛ କ୍ଷତି ହୋଇଛି, ଲୋକମାନେ ବହୁତ ହଇରାଣରେ ଚଳୁଛନ୍ତି। ସୋ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।